ମୃତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ରକ୍ତ ଚାନ୍ଦନ କାଠର ମାଫିଆ। ରକ୍ତ ଚନ୍ଦନ କାଠ ପାଇଁ ଯାଇଛି କି ସୌମ୍ୟଙ୍କର ଜୀବନ? ବାହାର ରାଜ୍ୟକୁ ଏକ୍ସପୋର୍ଟ ହେଉଥିଲା ଚନ୍ଦନ କାଠ ସହିତ ଅନ୍ୟାନ୍ୟ ମୂଲ୍ୟବାନ କାଠ, ଯାହାକୁ ସୌମ୍ୟ ବିରୋଧ କରୁଥିଲେ ଆଉ ରୋକଠୋକ ମନା କରୁଥିଲେ। କିନ୍ତୁ ଡିଏଫ୍ଓ ସିଧାସଳଖ ମନା କରୁଥିଲେ ଆଉ ଏକ୍ସପୋର୍ଟ କରୁଥିଲେ, ଯାହାର ସିଧାସଳଖ ପଇସା ଯାଉଥିଲା ମନ୍ତ୍ରୀଙ୍କ ପାଖକୁ। ଏଥିରେ ସାମିଲ ଥିଲେ ଡିଏଫ୍ଓ। ଡିଏଫ୍ଓଙ୍କୁ ସାହାଯ୍ୟ କରୁଥିଲେ ଅନ୍ୟାନ୍ୟ କର୍ମଚାରୀ। କିନ୍ତୁ ସୌମ୍ୟ ମନା କରୁଥିଲେ ଆଉ ରୋକଠୋକ ମନା କରିଦେଉଥିଲେ। ସୌମ୍ୟ ସିଜ୍ କରୁଥିଲେ, ସେପଟେ ଡିଏଫ୍ଓ ଚନ୍ଦନ କାଠକୁ ବାହାର ରାଜ୍ୟକୁ ଏକ୍ସପୋର୍ଟ କରିବାରେ ସାହାଯ୍ୟ କରୁଥିଲେ। ଲାଗିଥିଲା ରକ୍ତ ଚନ୍ଦନ କାଠ ସହିତ ବହୁତ ମୂଲ୍ୟବାନ କାଠଙ୍କର ମାଫିଆ। ମୋଟା ରକମର ପଇସା ମଧ୍ୟ ଆସୁଥିଲା, ଯାହା ବର୍ତ୍ତମାନ ବଡ଼ ଖୁଲାସା ହେଇଛି। ସୌମ୍ୟଙ୍କ ପରିବାର ସହିତ ଆମେ କହିପାରିବା ଯେଉଁ ବିଧାୟକ ରହିଛନ୍ତି, ପାରଳା ବିଧାୟକ କେ ନାରାୟଣ ରାୟ ଗତକାଲି ମଧ୍ୟ ଖୁଲାସା କରିଛନ୍ତି। ରକ୍ତ ଚନ୍ଦନ କାଠକୁ ନେଇକି ବଡ଼ ଖୁଲାସା କରିଛନ୍ତି। ରକ୍ତ ଚନ୍ଦନ କାଠ ପାଇଁ ଯାଇଥାଇପାରେ ସୌମ୍ୟଙ୍କର ଜୀବନ। କ'ଣ ରହିଛି ଏଇ ରକ୍ତ ଚନ୍ଦନ କାଠ ପଛର କାରଣ, ଏପର୍ଯ୍ୟନ୍ତ ପୋଲିସ ଧରିନାହିଁ କି କ୍ରାଇମବ୍ରାଞ୍ଚ ଜେରା ମଧ୍ୟ କରିନାହିଁ। ଗୋଟିଏ ପଟେ ବିଦ୍ୟାଙ୍କ ସହିତ ଡିଏଫ୍ଙ୍କର ଆମେ କହିପାରିବା ଅନୈତିକ ସମ୍ପର୍କ, ତା ସହିତ ସେପଟେ ରକ୍ତଚନ୍ଦନ କାଠ ମାଫିଆ। ଆହୁରି ରହିଛି ବହୁତ ଭିତିରି କଥା, ଯାହା ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହିଁ। ଯାହା ବର୍ତ୍ତମାନ କୁହାଯାଉଛି, ରକ୍ତଚନ୍ଦନ କାଠ ମାଫିଆ ପାଇଁ ଯେଉଁ ସୌମ୍ୟ ଥିଲେ ମନା କରୁଥିଲା ବେଳେ ଡିଏଫ୍ଓ କିନ୍ତୁ ହଁ କହୁଥିଲେ, ଯେଉଁଥିପାଇଁ ଚାକିରିରେ ପ୍ରେସର ପକାଉଥିଲେ ଡିଏଫ୍ଓ ସୌମ୍ୟଙ୍କ ଉପରେ, ଯେଉଁଥିପାଇଁ ବଦଳି ଚାହୁଁଥିଲେ ସୌମ୍ୟ। ଘର ଲୋକଙ୍କୁ ବାରମ୍ବାର କହୁଥିଲେ ବଦଳି ପାଇଁ। ବର୍ତ୍ତମାନର ସନ୍ଦେହ, ରକ୍ତଚନ୍ଦନ କାଠ ପାଇଁ ସୌମ୍ୟଙ୍କର ଯାଇଛି ଜୀବନ ନା ରହିଛି ଅଲଗା କିଛି କାରଣ, ତା ହିଁ ସମୟ ସାପେକ୍ଷ। ଆଉ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ନା ସିବିଆଇ ହାତକୁ ଯିବ କେସ୍।